ଘୋଷଣା ହେଲା ଭାରତର 15 ଜଣିଆ ଦଳ। ଦଳରେ ସାମିଲ ହେଲେ ଏହି ଧୁରନ୍ଧର ଖେଳାଳି। ଚଳିତ ବର୍ଷ ବିଶ୍ୱକପ୍ 2023 ଭାରତରେ ଖେଳାଯିବ। ଭାରତୀୟ ଦଳ ଏହାର ପ୍ରସ୍ତୁତିରେ ସମ୍ପୂର୍ଣ୍ଣ ଭାବେ ନିୟୋଜିତ ଅଛି। WTC final ହାରିବା ପରେ ଭାରତୀୟ ଦଳ ଚଳିତ ବର୍ଷ ICC trophy ଜିତିବାର ଶେଷ ସୁଯୋଗ। ଆସନ୍ତା ମାସରେ ଭାରତୀୟ ଦଳ ODI series ଖେଳିବା ପାଇଁ ୱେଷ୍ଟଇଣ୍ଡିଜ୍ ଯିବ। ୱେଷ୍ଟଇଣ୍ଡିଜ୍ ଗସ୍ତରେ ଭାରତୀୟ ଦଳ ବରିଷ୍ଠ ଖେଳାଳିଙ୍କୁ ବିଶ୍ରାମ ଦେଇଛି। ସେମାନେ ହେଲେ ଅଧିନାୟକ ରୋହିତ ଶର୍ମା, ବିରାଟ କୋହଲି ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଭଳି ବଡ଼ ଖେଳାଳିମାନେ ଅନ୍ତର୍ଭୁକ୍ତ ଅଛନ୍ତି, ଯେଉଁଥିରେ ଭାରତୀୟ ଦଳର ଅଧିନାୟକ ପଦ ସୂର୍ଯ୍ୟକୁମାର ଯାଦବଙ୍କୁ ଦିଆଯାଇପାରେ। ଆସନ୍ତୁ ଜାଣିବା ଭାରତୀୟ ଦଳର 15 ସଦସ୍ୟ ବିଶିଷ୍ଟ ODI ଦଳ କିପରି ହୋଇପାରେ। ୱେଷ୍ଟଇଣ୍ଡିଜ୍ ଗସ୍ତରେ ଥିବା ODI series ପାଇଁ ଭାରତୀୟ ଦଳର କିଛି ବରିଷ୍ଠ ଖେଳାଳିଙ୍କୁ ବିଶ୍ରାମ ଦିଆଯାଇପାରେ। ଅନ୍ୟପକ୍ଷରେ କିଛି ଅଭିଜ୍ଞ ଖେଳାଳିଙ୍କୁ ଦଳରେ ସାମିଲ କରାଯାଇ ଅଧିନାୟକ ରୋହିତ ଶର୍ମା, ବିରାଟ କୋହଲି ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ କାର୍ଯ୍ୟଭାର ପରିଚାଳନା କାରଣରୁ ଏହି ସିରିଜ୍ ପାଇଁ ବିଶ୍ରାମ ଦିଆଯାଇପାରେ ବୋଲି କୁହାଯାଉଛି। ଭାରତୀୟ ଦଳର ଏହି ସିରିଜ୍ ପାଇଁ IPL 2023ରେ ଭଲ ପ୍ରଦର୍ଶନ କରୁଥିବା ଆଜିଙ୍କ୍ୟ ରାହାଣେ ଏବଂ ମହେଶ ଶର୍ମା ଫେରିପାରନ୍ତି। ଏହି ଦୁଇ ଖେଳାଳି ଚୟନକର୍ତ୍ତାଙ୍କୁ ସେମାନଙ୍କ ପ୍ରଦର୍ଶନ ଦ୍ୱାରା ପ୍ରଭାବିତ କରିଛନ୍ତି। ସେହି ଦୃଷ୍ଟିକୋଣରୁ ୱେଷ୍ଟଇଣ୍ଡିଜ୍ ଗସ୍ତରେ ମହେଶ ଶର୍ମା ଏବଂ ଆଜିଙ୍କ୍ୟ ରାହାଣେ ଏକଦିବସୀୟ ଦଳରେ ଖେଳୁଥିବାର ଦେଖିବାକୁ ମିଳିପାରନ୍ତି ଏବଂ ଅଧିନାୟକ ପଦ ଦାୟିତ୍ୱରେ ନଜର ଆସିପାରନ୍ତି ସୂର୍ଯ୍ୟକୁମାର ଯାଦବ। ତ ୱେଷ୍ଟଇଣ୍ଡିଜ୍ ଗସ୍ତ ପାଇଁ ଭାରତୀୟ ସମ୍ଭାବିତ 15 ଜଣିଆ ଦଳ ହେଲା ଶୁଭମାନ ଗିଲ୍, ଯଶସ୍ୱୀ ଜୟସ୍ୱାଲ, ଋତୁରାଜ ଗାଇକୱାଡ଼, ଇଶାନ କିଶାନ, ଆଜିଙ୍କ୍ୟ ରାହାଣେ, ସୂର୍ଯ୍ୟକୁମାର ଯାଦବ, ଯିଏକି ଅଧିନାୟକ ଭାବରେ ଅଛନ୍ତି, ଶ୍ରେୟସ ଆୟର, ସଞ୍ଜୁ ସାମସନ, ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ, କୁଲଦୀପ ଯାଦବ, ମହମ୍ମଦ ସିରାଜ, ମହମ୍ମଦ ସାମି, ଅର୍ଶଦୀପ ସିଂ ଏବଂ ଉମରାନ ମଲିକ।